କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ପଞ୍ଚାୟତ ଖଣ୍ଡଗାଁରେ କାହିଁ କେଉଁ କାଳରୁ ଗିରି ଗୋବର୍ଦ୍ଧନ ପୂଜା ହୋଇଆସୁଛି। ଗ୍ରାମର ସଭିଏଁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଏହି ପୂଜାରେ ସାମିଲ ହୋଇଥାନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗ୍ରାମର ବୁଣାକାର ସମ୍ପ୍ରଦାୟର ଲୋକମାନେ ଏକଜୁଟ ହୋଇ ଗିରି ଗୋବର୍ଦ୍ଧନକୁ ପ୍ରାୟ 7 ଦିନ ଧରି ପୂଜା କରିଥାନ୍ତି। ବୁଣାକାର ସମ୍ପ୍ରଦାୟଙ୍କର ଇଷ୍ଟ ଦେବତା ହେଲେ ଗିରି ଗୋବର୍ଦ୍ଧନ। ସେଥିପାଇଁ ପ୍ରତିବର୍ଷ ପ୍ରତିପଦଠାରୁ 7 ଦିନ ଧରି ପାଳିତ କରନ୍ତି ଏହି ଗୋବର୍ଦ୍ଧନ ପୂଜା। ଘରଦ୍ୱାର ଲିପାପୋଛା କରି ଚିତା ପକାଇ ନିଜ ନିଜର କୌଳିକ ବୁଣାବୁଣି ବନ୍ଦ କରି ଲୁଗା ବୁଣାଯାଉଥିବା ତନ୍ତକୁ ପୂଜା ଅର୍ଚ୍ଚନା କରି ସଜ ବସାଇବା ସହ ଗିରି ଗୋବର୍ଦ୍ଧନକୁ ପୂଜା କରିଥାନ୍ତି ବୋଲି କୁହନ୍ତି ପୂଜକ ଓ ବୁଣାକାରମାନେ। ଚାଲିଛି ପୂଜା ଅର୍ଚ୍ଚନା, ସନ୍ଧ୍ୟା ଆଳତୀ ସହ ପାରମ୍ପରିକ ବାଜାରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ପ୍ରାୟ ଆଖପାଖର ଗ୍ରାମମାନଙ୍କରୁ ଅନେକ ଭକ୍ତମାନେ ଧାଇଁ ଆସନ୍ତି ପ୍ରଭୁ ଗିରି ଗୋବର୍ଦ୍ଧନଙ୍କ ଦର୍ଶନ କରିବା ପାଇଁ ଖଣ୍ଡଗାଁକୁ। ନୀତିକାନ୍ତି ସହ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ପୂଜା କରାଯାଇଥାଏ। ବେଶ ଧୁମଧାମରେ ପାଳନ କରାଯାଇଥାଏ ଗିରି ଗୋବର୍ଦ୍ଧନଙ୍କ ପୂଜାକୁ। ଏହି ଗ୍ରାମରେ ମାସ ତମାମ ଆମିଷ ବର୍ଜନ କରି ଗ୍ରାମରେ ସମସ୍ତେ ମାନିଥାନ୍ତି ଯେ ଗିରି ଗୋବର୍ଦ୍ଧନ ଠାକୁର ହେଉଛନ୍ତି ଇଷ୍ଟ ଦେବତା। ଠାକୁରଙ୍କ ପାଖରେ ଯିଏ ଯାହା ମାନସିକ କରିଥାଏ ତାହା ସିଏ ପାଇଥାଏ ବୋଲି କୁହନ୍ତି ଗ୍ରାମବାସୀମାନେ। ଏହି ଗ୍ରାମରେ କେବଳ ଗିରି ଗୋବର୍ଦ୍ଧନ ହିଁ ପୂଜା ପାଇଥାନ୍ତି। ଏହି ଗ୍ରାମରେ ଯିଏ ଯେଉଁଠି ବି ଥାଆନ୍ତି ସେ ଗ୍ରାମକୁ ଆସି ଏହି ପୂଜାରେ ସାମିଲ ହୋଇଥାନ୍ତି। 7 ଦିନ ପର୍ଯ୍ୟନ୍ତ ଗ୍ରାମରେ ପ୍ରସାଦ ସେବନ କରାଯିବା ସହ ଘଣ୍ଟ ଘଣ୍ଟା, ଖୋଳ କୀର୍ତ୍ତନ, ଧୂପଦୀପ, ଅଗରୁ ଚନ୍ଦନ, କର୍ପୂର ବାସ୍ନାରେ ପୁରା ଗ୍ରାମର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ।
ଷଡ଼ଙ୍ଗୀ, ମୋ ଘର ହେଉଛି ମାଣିକପୁର। ମୁଁ ବହୁ ଦିନଠୁ ଏ ଅନୁଷ୍ଠାନ ଆରମ୍ଭରୁ ମୁଁ ପୂଜା କରି କରିକି ଆସିଛି। ଏଠି ଗିରି ଗୋବର୍ଦ୍ଧନ ଯେଉଁ ମେଢ଼ ହୁଏ, ଏଇ ଗ୍ରାମବାସୀଙ୍କ ଖଣ୍ଡ ଗାଁ ବାସୀଙ୍କ ତତ୍ତ୍ୱାବଧାନରେ ଏ ମେଢ଼ଟି ପୁରା 7 ଦିନ ବ୍ୟାପୀ ପୂଜା ହୁଏ। ମହାସମାରୋହରେ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଭଜନ କୀର୍ତ୍ତନ ସବୁକିଛି ହୁଏ। ଆଉ ବହୁ ଲୋକ ବି ଏଠି ପ୍ରସାଦ ବିମୁଖ ହେଲା। ଯେତେବେଳେ ଗୋପପୁରରେ ଇନ୍ଦ୍ରଙ୍କ ପୂଜା ଗୋପାଳମାନେ ଭାଙ୍ଗି ଦେଇଥିଲେ, ଇନ୍ଦ୍ର ବହୁ ରାଗ ଅବସ୍ଥାରେ ଗୋପବାସୀମାନଙ୍କୁ ଯେତେବେଳେ ମୂଷଳ ଧାରାରେ ବର୍ଷା କରି ଘଡ଼ଘଡ଼ି ମାରିଥିଲେ, ସେମାନେ ଅତି କାତର ହୋଇକରି ଭଗବାନଙ୍କୁ ଡାକିଥିଲେ, ପ୍ରଭୁ ଆମକୁ ରକ୍ଷା କର। ଭଗବାନ ସେତେବେଳେ ଏ ଗୋବର୍ଦ୍ଧନକୁ ଓପାଡ଼ିକିରି ଧରିକିରି ଗୋପବାସୀମାନଙ୍କୁ ଆଉ ଗୋମାତାମାନଙ୍କୁ ରକ୍ଷା କରିଥିବାରୁ ତାକୁ କୁହାଯାଏ ଗୋବର୍ଦ୍ଧନ ଧାରଣ, ଗୋବର୍ଦ୍ଧନ ଧାରୀ ବୋଲିକି ଶ୍ରୀକୃଷ୍ଣଙ୍କୁ କୁହାଯାଏ।
ମୁଁ ଗୀତାଞ୍ଜଳି ବେହେରା, କେନ୍ଦୁପାଟଣା ଖଣ୍ଡଗାଁ। ହଁ, ଆମର ତ ଏଠି ଦୀର୍ଘ 55 58 ବର୍ଷ ହେଲାଣି ଏମିତି ଗିରି ଗୋବର୍ଦ୍ଧନ ପୂଜା ଏମିତି ଚାଲି ଆସୁଛି। ମୋ ପିଲାବେଳକୁ ମୁଁ ଏମିତି ଗିରି ଗୋବର୍ଦ୍ଧନ ପୂଜା ଏମିତି ଦେଖୁଛି। ଆଉ ଏଠି ବି ଆମର ସମସ୍ତେ ବଡ଼ ଭାଇ, ବଡ଼ ଯିଏ ଆମର ସବୁ ବୁଝାବୁଝି କରନ୍ତି, ଭଲସେ ବୁଝାବୁଝି କରନ୍ତି ଆଉ ନିଟ୍ ଆଣ୍ଡ କ୍ଲିନ୍ କାମ ସବୁ କରନ୍ତି। ହେଲୁ ଆମର ଗଉଡ଼ିଆ ତନ୍ତି, ଆମର ବୁଣାକାର। ଆଉ ଆମର ଗିରି ଗୋବର୍ଦ୍ଧନକୁ ସମସ୍ତେ ପ୍ରାଧାନ୍ୟ ଦିଅନ୍ତି। ଏଠି ସବୁଠାରୁ ଭଲ ହେଉଛି ଆମର ଗିରି ଗୋବର୍ଦ୍ଧନ ପୂଜା।
ମୋ ନାଁ ପ୍ରମୋଦ କୁମାର ବେହେରା, ବୁଣାକାର, ମାନେ ତନ୍ତି ଘର ବୁଣାକାର। ଆମେ ସାଧାରଣତଃ ଆମ ଜୀବିକା ଜୀବନ ଏଇ ତନ୍ତ ବା ଲୁଗା ବୁଣା ବା କୌଣସି ବସ୍ତ୍ର ବୁଣିବାରେ ଆମର ସମସ୍ତ ସମୟ ଯାଏ। ଆମେ ଏଇଥିରେ ଆମ ଜୀବିକା ନିର୍ବାହ କରୁ। ଆମର ବର୍ଷକରେ ଥରେ 7 ଦିନ ବ୍ୟାପୀ ଆମେ ଗିରି ଗୋବର୍ଦ୍ଧନ ପୂଜା କରୁ ଏବଂ ଏଇ ଲୁଗା ବୁଣା ଯନ୍ତ୍ର ଆମର ଯାହାକୁ ପ୍ରଭୁ ବୋଲି ମାନୁ ତନ୍ତ, ଏଇ ତନ୍ତକୁ ଆମେ 7 ଦିନ ପୂଜାରେ ବସାଉ, ପ୍ରଭୁ ବୋଲି ସ୍ୱୀକାର କରୁ। ଯେମିତି ଗିରି ଗୋବର୍ଦ୍ଧନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆମେ ପୂଜା କରୁ 7 ଦିନ ବ୍ୟାପୀ, ସେଇଭଳି ଆମ ତନ୍ତକୁ, ଆମ ଜୀବିକାକୁ, ଆମ ଜୀବନକୁ ଆମେ 7 ଦିନ ଧରି ପୂଜା କରୁ। ଏଥିରେ କୌଣସି ବୁଣାବୁଣି ଆମେ ଏଇ 7 ଦିନ କରୁନାହୁଁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ନିଜକୁ ଉତ୍ସର୍ଗ କରି କେବଳ ପୂଜାପାଠ ଆମେ ତନ୍ତ ପାଖରେ କରିବା ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପୂଜା କରିଥାଉ। ଆମର ଇଷ୍ଟ ଦେବତା ଯାହାକି ପୁରୁଣା ଯୁଗ ଅନୁସାରେ ଯାହାକି ପ୍ରଭୁ ଗିରି ଗୋବର୍ଦ୍ଧନ 7 ଦିନ 7 ରାତି ନିଜ କାଣିଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ।
ଏହି ପରମ୍ପରାକୁ ଆମେ ମାନ୍ୟତା ଦେଇ ବା ମାନି ହିନ୍ଦୁ ଧର୍ମ ହିସାବରେ ଆମେ 7 ଦିନ ଗିରି ଗୋବର୍ଦ୍ଧନ ପୂଜା ଏବଂ ତନ୍ତ ପୂଜା କରି ଆମ ଜୀବିକା ଜୀବନ ନିର୍ବାହ କରୁ।
ମୋ ନାଁ ସତ୍ୟବ୍ରତ ବେହେରା, ଆମ ଘର ଖଣ୍ଡଗାଁ। ଆଉ ଏଠି ଗିରିଗୋବର୍ଦ୍ଧନ ପୂଜା 55 ବର୍ଷ ହେଲାଣି, 55 58 ବର୍ଷ ହେଲାଣି ଚାଲିଅଛି। ମୁଁ ତ ନିଜେ ଛୋଟବେଳୁ ଦେଖି ଆସୁଛି କି ଏଠି ଗିରିଗୋବର୍ଦ୍ଧନ ପୂଜା ଚାଲିଅଛି। ଆମ ପୂର୍ବ ପୁରୁଷମାନେ ଯେଉଁମାନେ ଅଛନ୍ତି, ଏ ଅନୁଷ୍ଠାନକୁ ବହୁତ ଭଲ ଭାବେ ସୁଚାରୁ ରୂପେ କରିଆସୁଛନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ଆମର ଗିରିଗୋବର୍ଦ୍ଧନ ପୂଜା ହୁଏ। ପୂଜାରେ ସାଂସ୍କୃତିକ ଆମ 7 ଦିନ ଧରି ଆମର ଚାଲେ। ରାହାସ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ। ଆମ ଗାଁ ଛୁଆମାନେ ନାଚନ୍ତି, ତାଙ୍କୁ ବି ପ୍ରାଇଜ୍ ସିଷ୍ଟମ୍ ଅଛି। ବହୁତ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ। ଆଉ ଭସାଣି ଉପରେ ତ କହିବାକୁ ଗଲେ ବହୁତ ପ୍ରକାର ନାନାଦି ଆଇଟମ୍ ଏଠି ଆମେ ପରିବେଷଣ କରୁ। ଯେଉଁମାନେ ସବୁ କଟକ ଲେବୁଲ୍ ମାନେ ହାଇ ଲେବୁଲ୍ର ସବୁ ଯେଉଁମାନେ ଭଲ ଭଲ ରଙ୍ଗାରଙ୍ଗ ମାନେ କାର୍ଯ୍ୟକ୍ରମ କରନ୍ତି, ତାଙ୍କୁ ବି ଏଠି ଡକାଯାଏ। ବହୁତ ବଜେଟ୍ ଭଲ, ଆମର ଏଠି ବଜେଟ୍ ଭଲ ଅଛି।
ନିଶ୍ଚିନ୍ତକୋଇଲିରୁ ଲକ୍ଷ୍ମଣ ଦାସଙ୍କ ସହ ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.